ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଆଉ ପିତାମାତାଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ତ ଭଲ ମାର୍କ ଆସିଛି, 97% ସିକ୍ୟୋର କରିଛି। କିନ୍ତୁ ଯଦି ଆମେ ଅଫଲାଇନରେ ପରୀକ୍ଷା ଦେଇକି ଯଦି ଏତିକି ମାର୍କ ଆଣିଥାନ୍ତୁ।
ପରୀକ୍ଷା ପାଇଁ ଗୋଟେ ଡର ରହିଥିଲା। ମୁଁ ବି ଯେତେବେଳେ ପରୀକ୍ଷା ଦେଇଥିଲି, ମେଟ୍ରିକ ପରୀକ୍ଷା, ସେତେବେଳେ ବହୁତ ଡରିଥିଲେ। କିନ୍ତୁ ତମମାନେ ପରୀକ୍ଷା ଦେଇନ, ଫଳାଫଳ ବାହାରି ପଡ଼ିଲା, ରେଜଲ୍ଟ ବି ଜାଣି ସାରିଲଣି, ତ କେତେ ଖୁସି ଲାଗୁଛି ନା ଆଉ ଟିକେ ପଢ଼ାପଢ଼ି କରିକି ପରୀକ୍ଷାଟା ଦେଇଥିଲେ ଭଲ ଲାଗିବ?
ଆମେ ତ କରୋନା ମହାମାରୀ ଯୋଗୁଁ ଆମେ ବହୁତ ପରିଶ୍ରମ କରୁଥିଲୁ, କାରଣ ଆମେ ବହୁତ ସମୟ ବି ପାଇଥିଲୁ। ମୁଁ ଭାବୁଛି ଏକ୍ଜାମ୍ ଦେଇଥିଲେ ଆମେ ଆଉ ଟିକେ ଭଲସେ ସେଇ ମାର୍କଟି କରିପାରିଥାନ୍ତୁ, ଆଉ ଭଲ ଟିକେ ମାର୍କ ଆଣିପାରିଥାନ୍ତୁ। କିନ୍ତୁ ଯେହେତୁ ଏଇଟା ଏକ୍ଜାମ୍ ନ ହେଇକି ହେଇଛି, ଫଳ ପାଖାପାଖି ମନଛୁଆଁ ହୋଇଛି, କିନ୍ତୁ ହେଲେ ମଧ୍ୟ ଆମେ ଆହୁରି ଅଧିକ ଆମେ ନିଜକୁ ଡିଜର୍ଭ କରୁଛୁ।
ଆମେ କହିପାରିବା ଗୋଟେ ପରିଶ୍ରମ କରିନ, ଫଳ ମିଳିଗଲା, ଭଲ ଫଳ ମିଳିଗଲା। ତ ପରିଶ୍ରମ ବିନା ପରିଶ୍ରମରେ ଫଳଟା ମିଳିଲା। ଏଇ ଫଳଟାକୁ ନେଇକି ତମ କ୍ୟାରିୟର ଗଢ଼ିବ, କେମିତି ଗଢ଼ିବ, କ'ଣ ପ୍ଲାନ୍ କରିଛ?
ପରିଶ୍ରମ ଅନୁଯାୟୀ ଫଳ ତ ମିଳିନାହିଁ, ପ୍ରାୟ ସମସ୍ତଙ୍କୁ ମିଳିନାହିଁ। ଆମେ ଯେତିକି ଆଶା କରୁଥିଲୁ ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94%। ଆଉ କ୍ୟାରିୟର ପ୍ରତି କିଛି ଫରକ ପଡ଼ିବନି, କ'ଣ ପାଇଁ ନା ଆଗକୁ ବିଭିନ୍ନ ପ୍ରକାର ପରୀକ୍ଷା ଅଛି ଯାହାଦ୍ୱାରା ଆମେ ନିଜକୁ ସାବ୍ୟସ୍ତ କରିପାରିବୁ।
ଆମେ ଫଳାଫଳ ଯାହା ସରକାର ନିଷ୍ପତ୍ତି ନେଇ ଠିକ୍ ନିଷ୍ପତ୍ତି ନେଇଛନ୍ତି, କାରଣ କରୋନାର ମହାମାରୀ ସମୟରେ ପରୀକ୍ଷା ଦେବା ସମ୍ଭବ ନଥିଲା ଆଉ ସରକାର ବିକଳ୍ପ ବି କିଛି ନଥିଲା। ତେଣୁ ଯେଉଁ ଆଧାରରେ ବର୍ତ୍ତମାନ ଦିଆହେଇଛି ନବମର ବାର୍ଷିକ ପରୀକ୍ଷା ଆଉ ଦଶମର 3ଟା ପ୍ରାକ୍ଟିସ୍ ଟେଷ୍ଟ, ତାକୁ ଧରି ଆଭରେଜ୍ କରାହେଇଛି। ଆଉ ନବମର
ସ୍କୁଲରେ କେମିତି ରହିଛି? କାହିଁକି ଆପଣଙ୍କ ସ୍କୁଲ ଉପରେ ଓଡ଼ିଶା ଯାକର ଗୋଟେ ନଜର ରହିଥାଏ ଯେ ନୀଳକଣ୍ଠଙ୍କର ଶିଶୁ ମନ୍ଦିର ଉପରେ। ତ ବର୍ତ୍ତମାନ ଯେଉଁ ଚଳିତ ବର୍ଷ ରେଜଲ୍ଟରେ ଆପଣଙ୍କ ସ୍କୁଲର କେମିତି ରହିଛି?
ଆମର ଦୀର୍ଘ 28 ବର୍ଷ ହେଲା ଭଲ ରେଜଲ୍ଟ ଆସୁଛି, ଚଳିତ ଥର 29ତମ ବ୍ୟାଚ୍। ଆଉ ଯେହେତୁ ଆମେ ଦେଖୁଥିଲୁ 2556 A1 ଅଛନ୍ତି ଓଡ଼ିଶାରେ, ଆମର ନିଶ୍ଚୟ ଆମର ତ ପୂର୍ବ ବର୍ଷ 155 ପର୍ଯ୍ୟନ୍ତ A1 ଯାଇଥିଲା, ଚଳିତ ବର୍ଷ ମଧ୍ୟ ସେ ଅନୁସାରେ ବହୁତ ଜଣ A1 ରଖିବେ ଆଶା ରଖିଛୁ।